ଶବବାହକ ଗାଡ଼ି ନଥିବାରୁ ପୁଣି ବାଇକ୍ରେ ବୁହା ହୋଇଛି ମୃତଦେହ। ଯେଉଁଟାକି ଆପଣ ଜାଣିଥିବେ, ଯେଉଁଟାକି 8 ବର୍ଷ ତଳର ଘଟଣା, ଯେଉଁଟାକି ଦାନ ମାଝି ଘଟଣା। ନିଜ ସ୍ତ୍ରୀର ଶବକୁ କାନ୍ଧରେ ବୋହି ଦୀର୍ଘ 22 କିଲୋମିଟର ଚାଲିଥିଲେ ଦାନ ମାଝି। ତ ଏହାକୁ ନେଇକି ପୁରା ବିଶ୍ୱ ଦରବାରରେ ଗୋଟେ ଚର୍ଚ୍ଚାର ପରିସରକୁ ଆସିଥିଲା ସେହି ଘଟଣା। ହେଲେ ଏହି ଘଟଣା ପୁଣି ପୁନରାବୃତ୍ତି ହୋଇଛି କଳାହାଣ୍ଡି ଜିଲ୍ଲା ଦୁର୍ଗମ ଅଞ୍ଚଳ ଲାଞ୍ଜିଗଡ଼ ବ୍ଲକର ପୁନିଗୁଡ଼ା ଗାଁରେ। ପୁନିଗୁଡ଼ା ଗାଁରେ ଜଣେ 12 ବର୍ଷିଆ ଝିଅ ଜ୍ୱର ହେବାରୁ ବିଶ୍ୱନାଥପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ଘଟିଥିଲା। କିନ୍ତୁ ସେଠି ଶବବାହକ ଗାଡ଼ି ନଥିବାରୁ ଡାକ୍ତର ମଧ୍ୟ କୌଣସି ଗାଡ଼ି ଯୋଗାଡ଼ କରିନଥିଲେ ଏବଂ ଷ୍ଟାଫ୍ ମଧ୍ୟ ମନା କରିବା ସତ୍ତ୍ୱେ ହେଲେ ଗାଁ ଲୋକେ ଯେଉଁଟାକି ସେମାନେ ବାଇକ୍ରେ ଶବକୁ ନେଇକି ଆସିଛନ୍ତି ଗାଁରେ। ଏହି ଘଟଣା ବର୍ତ୍ତମାନ ଚର୍ଚ୍ଚାର ପରିସରକୁ ଆସିଛି କଳାହାଣ୍ଡି ଜିଲ୍ଲାରେ। ତ ଆପଣ ଦେଖୁଥିବେ, କ୍ୟାମେରା ପର୍ସନ କହିବି ଦେଖେଇବେ, ଯେଉଁଟାକି ବର୍ତ୍ତମାନ ଆପଣ ଦେଖୁଥିବେ ଆମେ ସେଇ ଗାଁକୁ ପହଞ୍ଚିଛୁ, ସେଇ ପୁନିଗୁଡ଼ା ଗାଁକୁ ପହଞ୍ଚିଛୁ। ସେଇ ପୁନିଗୁଡ଼ା ଗାଁରେ ଘଟିଛି ଗୋଟେ ଲୋମହର୍ଷକ ଯେଉଁଟା ଘଟଣା, ଯେଉଁଟାକି 12 ବର୍ଷର ଝିଅର ମୃତ୍ୟୁ ହେଇଛି ଏବଂ ରାତିରେ ଯେଉଁଟାକି ଶବକୁ ଅଣାଯାଇଛି ବାଇକ୍ରେ ଏବଂ ବାଇକ୍ରେ ଆଣିକି ଗାଁରେ ପହଞ୍ଚା ଯାଇଛି ଏବଂ ଏହାକୁ ନେଇକି ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ପୁନିଗୁଡ଼ା ଗାଁରେ। ତ ଏହି ଘଟଣା ଯେତେବେଳେ ଗାଡ଼ି ନ ମିଳିଥିଲା, ଦୀର୍ଘ 7 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ଗ୍ରାମବାସୀ ସବୁ ଗାଡ଼ି ଯୋଗାଡ଼ କରିବା ପାଇଁ। ହେଲେ ତାଙ୍କ ପାଖରେ ପଇସା ମଧ୍ୟ ନଥିଲା। ହେଲେ ପଇସା ନଥିବାରୁ ଶେଷରେ ବାଧ୍ୟ ହୋଇ ସେମାନେ ବାଇକ୍ରେ ମୃତଦେହକୁ ଆଣିଛନ୍ତି। ଯେଉଁଟାକି ପୂର୍ବତନ ଏଠି ସରପଞ୍ଚ ଥିଲେ ମୁଲୁ ମାଝୀ, ସେ ନିଜେ ବାଇକ୍ରେ ଶବକୁ ମୃତଦେହକୁ ଲଦି ଆଣିଛନ୍ତି। ତ କ'ଣ କହିବେ ଆଜ୍ଞା, ଆପଣ ଯେନ୍ ଆଣିଲେ ତ କେନ୍ ହିସାବରେ ଆଣିଲେ, କାଣା ହେଇଥିଲା ଝିଅକେ?
ଆଜ୍ଞା, ଝିଅକେ ଜ୍ୱର ହେଇଥିଲା, ମେଡ଼ିକାଲ ନେଇଥିଲୁ। ତାପରେ ସେନେ 3 ବଜେ ଖରାପ ହେଇଗଲା ମେଡ଼ିକାଲରେ। ତାକୁ ଆମେ ଜଗଲୁ 7ଟା ପର୍ଯ୍ୟନ୍ତ। ଡକ୍ଟର ମାନକେ କହି ଦେଖିଲୁ, 7ଟା ପର୍ଯ୍ୟନ୍ତ ଜଗଲୁ, କହି ଦେଖିଲୁ ଗାଡ଼ି ଗୁଡ଼ି ଯୋଗାଡ଼ କରିଦିଅ, ଆମେ ସବୁକେ ନେବାର ଅଛି ବୋଇଲୁ। ତାପରେ ସେମାନେ ଗାଡ଼ି ମିଳିବ ନାହିଁ, ଆମ ପାଖରେ ଗାଡ଼ି ନାହିଁ, ତମେ ନିଜ ପଇସାରେ ଗାଡ଼ି କର, ତାପରେ ନିଅ ବୋଇଲେ। ସେଥିଲାଗି ଆମର ପାଖରେ ତ ପଇସା ନାହିଁ, କିଛି ନାହିଁ ଆଜ୍ଞା, ଆମେ କେନ୍ତା କରି ଗାଡ଼ି ଗୋଟେ ଯୋଗାଡ଼ କରିବୁ? ସେ ଡେଡ଼୍ ବଡ଼ି ନେବା ଲାଗି ତ ଅଧିକ ପଇସା ନେବେ, କମ୍ ପଇସାରେ ତ ଆସିବ ନାହିଁ। ନିଜର ଗାଡ଼ି ଥିଲେ ସିନା ଧରି ଯାଇକରି ଆଣି ହେବା। ସେଥିର୍ଲାଗି ଆମେ ଡକ୍ଟର ମାନକେ ଗୁହାର କରି ଦେଖିଲୁ ଆଜ୍ଞା। ତାପରେ ସେମାନେ କହିଲେ ଆମକୁ ପଇସା 10,000 ଟଙ୍କା ଖୁସ୍ କରି ଲୁଚେଇ କରି ଦିଅ, ତାପରେ ଆମେ ଡେଡ଼୍ ବଡ଼ି ଛାଡ଼ିଦେବୁ ବୋଇଲେ। ତାପରେ ଆମେ ସେ ଡେଡ଼୍ ବଡ଼ିକେ ବାଇକ୍ରେ ନେବୁ ବୋଲି ଉଠେଇ ଗଲା କେ ବି ଆମକେ ନାଇଁ ଛାଡ଼ି ଦେଉଥାଏ। ବାଇକ୍ରେ ନେବାର୍ ଲାଗି ଆମେ ଦେବୁ ନାହିଁ, ଆମକେ ଅସୁବିଧା ହେଇଯିବା ବୋଲି କହିଲେ। ସେଥିପାଇଁ ବି ଆମେ ଜବରଦସ୍ତି ସେମାନଙ୍କର ସାଙ୍ଗେ ଝଗଡ଼ା ଲାଗି କରି ଡେଡ଼୍ ବଡ଼ିକେ ଉଠେଇ କରି ଆଣିଲୁ ଆଜ୍ଞା, ବାଇକ୍ରେ ଆଣିଲୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁଟାକି ମୃତଦେହକୁ ସେମାନେ ବାଇକ୍ରେ ଲଦିକି ଆଣିଛନ୍ତି। ଆଉ ବାଇକ୍ରେ ଲଦିକି ଆଣିଲା ପରେ ବର୍ତ୍ତମାନ ଏଇଠି ଆପଣ ଦେଖୁଥିବେ ଅନେକ ଲୋକ ରୁଣ୍ଡ ହୋଇଛନ୍ତି ଗାଁରେ। କ୍ୟାମେରା ପର୍ସନ କହିବି ଏଇଠି ସମସ୍ତଙ୍କୁ ଦେଖେଇବେ, ଯେଉଁଟାକି ଅନେକ ଲୋକ ଏଇଠି ରୁଣ୍ଡ ହୋଇଛନ୍ତି ଏବଂ ଏହାକୁ ପ୍ରତିବାଦ କରିଛନ୍ତି, ଯେଉଁଟାକି ଦୀର୍ଘ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଆଜି ମଧ୍ୟ ଏଭଳି ଘଟଣା ଘଟୁଛି ଏହି ଦୁର୍ଗମ ଅଞ୍ଚଳରେ, ଯେଉଁଟାକି ବିଭିନ୍ନ ଡାକ୍ତରଖାନା ଅଛି, ହେଲେ ଡାକ୍ତରଖାନାରେ ଶବବାହକ ଗାଡ଼ି ନଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ତ କାଣା କହିବେ ଆଜ୍ଞା, ଆପଣ କେନ୍ ହିସାବରେ ଏଇଟା ଆଣିଲେ ଆର୍ କାଣା କହିଲେ ଡାକ୍ତରଖାନା?
ସାର୍, ଆମେ ତ ସକାଳେ ହସ୍ପିଟାଲ ନେଇଥିଲୁ ଆଜ୍ଞା, ଆରେ ସେମାନେ ତ ଚିକିତ୍ସା କରିଦେଲେ। ଦେବା ପୂର୍ବରୁ ଇଏ ମୃତ୍ୟୁ ହେଲା 3 ବଜା ଆଡ଼କୁ। ତଥାପି 3 ବଜାରୁ 7ଟା ଯାଏ ଜଗଲୁ ଆଜ୍ଞା। ଜଗଲା ପରେ ବି ସେମାନେ ଗାଡ଼ି ଦେମୁ ଦେବୁ ଦେବୁ ବୋଇଲେ। ଦେମୁ ବୋଇଲା ପରେ କାଣା କହିଲେ କି ଟଙ୍କା 2000 ଲୁଚେଇକିନା, 10,000 ଲୁଚେଇକିନା ଦିଅ, ତାପରେ ଇଏ ଗାଡ଼ି ଦେମୁ।
କିଏ କହିଲା ଏଇଟା?
ସେଟା ଡକ୍ଟର ମାନେ ନିଜେ କହିଲେ ଆଜ୍ଞା। ତାପରେ ବଡ଼ ଲୋକର ହାତ ଯଦି ଅଛେ ବୋଲେ ଆଗକେ ଫୋନ୍ କର, ତାପରେ ଗାଡ଼ି ଯୋଗାଡ଼ ଦେମୁ ବୋଇଲେ। କେନୁ ଆମ ହାତ ଅଛି ଆଜ୍ଞା? ଗରିବ ଲୋକ ମାନେ କାହାକୁ ଦେଖିଛୁ ଆର୍ କାହାକୁ କଲ୍ କରମୁ ଆର୍ ଇଏ ଗାଡ଼ି ଯୋଗାମୁ?
ଲାଷ୍ଟକେ ବାଇକରେ ଧରି
ଲାଷ୍ଟକେ ବାଇକରେ ଆଣିଲୁ ଆଜ୍ଞା। ଆର୍ କାଣା କରମୁ? ଏତ୍କି ଦୂରକେ, 12 କିଲୋମିଟର ଦୂରକେ ଆଣିଲୁ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଟାକି ଡେଡ୍ ବଡି ବିଶ୍ୱନାଥପୁର ଡାକ୍ତରଖାନାରେ ପଡ଼ି ରହିଥିଲା ଏବଂ ପଡ଼ିଲା ପରେ ଡାକ୍ତରମାନେ, ଯେଉଁ ଷ୍ଟାଫ୍ କର୍ମଚାରୀ ଅଛନ୍ତି, ହସ୍ପିଟାଲ କର୍ମଚାରୀ, ସେମାନେ 10,000 ଟଙ୍କା ଦିଅ ଏବଂ ଏ ମୃତଦେହକୁ ନିଅ ବୋଲିକି କହିଥିଲେ, ଯେଉଁଟାକି ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ତ ଏହି ଘଟଣା ଯେଉଁଟାକି ଦୁର୍ଗମ ଅଞ୍ଚଳରେ ବାରମ୍ବାର ଘଟି ଚାଲିଛି, ହେଲେ ତାହା ଥମିବାର ନାଁ ନେଉନି। ତ ଏଟାକେ ନେଇକରି ଆପଣ କାଣା କହିବେ ଆଜ୍ଞା?
ଆଜ୍ଞା, ସେ ଗରିବ ଲୋକ ବୋଲି କଣ ନା କି ସେମିତି ହିସାବେ ନା କି ଏମିତି ହିସାବେ ହଇରାଣ କରୁଛନ୍। ଏଟା ଆମର ଗାଣ୍ଠି ଉପରେ ତ ଗରିବ ଲୋକ ଅଛୁ ଭାଇ। ଗରିବ ଲୋକ ନା କି ଯେନେ ଡକ୍ଟରଖାନା କାଣା ଲାଗି ସରକାର ରଖିଛନ୍? ଡକ୍ଟରଖାନା ଯଦି ଏନେ ନାଇଁ ହେଲା ବୋଲେ ବାଲିପାଟଣା ପଠେଇ ଦିଅନ୍ କି ବୁର୍ଲା ପଠେଇ ଦିଅନ୍ କି କେନେ ବି କରି।
ଚିକିତ୍ସାରେ ଅବହେଳା?
ହଁ, ଅବହେଳା ହେଲା ବୋଲେ।
ଚିକିତ୍ସା ନାଇଁ କରି?
ନାଇଁ କରି ବୋଲେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଚିକିତ୍ସାରେ ମଧ୍ୟ ଅବହେଳା ହୋଇଥିଲା। ଯେତେକି ସକାଳ 9ଟାରେ, କାଲି ସକାଳ 9ଟାରେ ନିଆଯାଇଥିଲା ଏହି ଯୁବତୀଙ୍କୁ, ହେଲେ ସେଇଠି ଚିକିତ୍ସା ମଧ୍ୟ ଠିକ୍ ହିସାବରେ ହୋଇନଥିଲା କିମ୍ବା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ମଧ୍ୟ ରେଫର କରାଯାଏ, ସ୍ଥାନାନ୍ତର କରାଯାଇନଥିଲା। ଏହାକୁ ନେଇକି ମଧ୍ୟ ସେମାନେ କହିଛନ୍ତି, ଯେଉଁଟାକି ଚିକିତ୍ସା ଅବହେଳାରୁ ତାର ମୃତ୍ୟୁ ହୋଇଛି ଏବଂ ଶବବାହକ ଗାଡ଼ି ଯୋଗାଡ଼ ନ କରିବାରୁ ମୃତଦେହକୁ ବାଇକରେ ଅଣାଯାଇଛି। ଆପଣ ଦେଖୁଛନ୍ତି ତ, ଏଇଠି ମୃତଦେହ ପଡ଼ି ରହିଛି ଏବଂ ଚାରିଆଡ଼େ ମହିଳାମାନଙ୍କର ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତ ଏହିଭଳି ଘଟଣା ଏହି ଅଞ୍ଚଳରେ ଦିନକୁ ଦିନ ପୁରା ବୃଦ୍ଧି ପାଉଛି, ଥମିବାର ନାଁ ନେଉନି। ଏପଟେ ସରକାର ମଧ୍ୟ ନିଦାବିଷ୍ଣୁ ସାଜିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ନିଦାବିଷ୍ଣୁ ସାଜିଛି। ଏହାକୁ ନେଇକି ଏହି ଶବବାହକ ଗାଡ଼ି ପାଇଁ ଦୀର୍ଘ ଦିନରୁ ଅଭିଯୋଗ ପରେ ଅଭିଯୋଗ ହେଉଛି, ହେଲେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ନିଦାବିଷ୍ଣୁ ସାଜିଛି କାହିଁକି? ଏହାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପୁନିଗୁଡ଼ାରୁ କୈଳାସ ସାହୁ, ନକ୍ଷତ୍ର ନ୍ୟୁଜ୍।